ରୋଚକ ହେଉଛି ଦଶପଲ୍ଲାର ରାଜନୀତି। ବିଜେଡି, ବିଜେପି ଆଉ ସ୍ୱାଭିମାନ ମଞ୍ଚର ଟଣାଓଟରା ଭିତରେ ଲୋକଙ୍କ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଗତ 20 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଧାୟକ ରମେଶ ବେହେରାଙ୍କୁ ରିପିଟ୍ କରିଛି ବିଜେଡି। ବିଭିନ୍ନ ଦଳୀୟ ଅସନ୍ତୋଷ ଭିତରେ ଅସନ୍ତୁଷ୍ଟଙ୍କୁ ଦଳ ଭିତରକୁ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ବିଧାୟକ। ବିଜୁ ଜନତା ଦଳର 25 ବର୍ଷର ସ୍ଥିର ସରକାର ସହ ଲୋକ ରହିବେ ବୋଲି ଦଳୀୟ କର୍ମକର୍ତ୍ତା କହିଛନ୍ତି। ସେପଟେ ଦୀର୍ଘ ବର୍ଷ ଧରି ସଂଗଠନ ସହ ଜଡ଼ିତ ଥିବା ରାଘବ ମଲ୍ଲିକଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛି। ଆଉ ଟିକେଟ୍ ମିଳିବା ଦିନଠାରୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ରାଘବ। ନାହିଁ ନାହିଁର 25 ବର୍ଷର ବିଜେଡି ସରକାର ବିରୋଧରେ ତାଙ୍କ ଲଢ଼େଇକୁ ଲୋକେ ସମର୍ଥନ କରିବେ ବୋଲି ସେ କହିଛନ୍ତି।
2019 ସାଧାରଣ ନିର୍ବାଚନ ହାରିବା ପରେ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମରେ ନଥିଲେ ପୂର୍ବ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ। ଅନ୍ୟପଟେ ରାଘବ ମଲ୍ଲିକ ଗାଁ ଗହଳିରେ ଛୋଟ ଛୋଟ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଇ ଲୋକଙ୍କ ଭିତରେ ରହି ଆସିଥିଲେ। ପରେ ଯଦିଓ ସ୍ୱାଭିମାନ ମଞ୍ଚ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲା, ତେବେ ସେତିକି ବେଳକୁ ସମୟ କିନ୍ତୁ ଗଡ଼ି ସାରିଥିଲା।
ଏତେ ବଡ଼ ପରିବାରରେ ଅସନ୍ତୋଷ ରହିବାଟା ସ୍ୱାଭାବିକ, ପ୍ରତିବାଦ ରହିବାଟା ସ୍ୱାଭାବିକ, କିନ୍ତୁ ତା ମାନେ ନୁହେଁ ବିକାଶ ଆଉ ସ୍ଥିର ସରକାରକୁ ପ୍ରତିହତ କରି ଜନସାଧାରଣ ଆଉ କିଛି ବିକଳ୍ପ ଚିନ୍ତା କରିବେ। ତେଣୁ ଦଶପଲ୍ଲା ଚିତ୍ର ହେଲା ଏଇଟା ଗୋଟେ ବିବାଦୀୟ ନିର୍ବାଚନ ମଣ୍ଡଳୀ, ପ୍ରତିଥର ଏମିତି ହୁଏ ଏବଂ ଇଲେକ୍ସନ ପୂର୍ବରୁ ଏହି ପ୍ରକ୍ରିୟା ଜାରି ରୁହେ, କିନ୍ତୁ ଇଲେକ୍ସନ ସମୟରେ ପୁଣି ଲୋକ ବିଜୁ ଜନତା ଦଳକୁ ପୁଣି ଆସ୍ଥା ପ୍ରକଟ କରନ୍ତି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 127ଟା ଗାଁକୁ ରାସ୍ତା ନାହିଁ। କେନ୍ଦ୍ର ସରକାର ଦେଲେଣି 4.5 ବର୍ଷ ଧରି ପଇସା ଦେଲେଣି ଜଳ ଜୀବନ ମିଶନ ଯୋଜନାରେ ପ୍ରତି ଘରକୁ ନଳରେ ଜଳ, ତା ହେଇପାରିଲା ନାହିଁ। ଗରିବ ଲୋକଟେ ଘର ପାଇପାରି ନାହିଁ। ଗରିବ ଲୋକ ଲାଟିନ୍ ରୁଟି ଖାଇ ଦେଇଛନ୍ତି। ଲୋକ ଜାଣିଦେଲେ ଏସବୁ ମୋଦିଙ୍କର ଗ୍ୟାରେଣ୍ଟି, ତେଣୁ ଲୋକ ଆଉ ତାଙ୍କୁ ଭୋଟ ଦେବେ ନାହିଁ। ମୋ ଉପରେ ଏତେ ଆସ୍ଥା ରଖିଛନ୍ତି ଲୋକମାନେ, ଯାହା ମୁଁ କହିଲେ ସୁନ୍ଦର ନୁହଁ, ଲୋକମାନେ କହିବେ।
ବିଜେଡି ବ୍ୟାନରରେ ରହି ବିଧାୟକଙ୍କୁ ବିରୋଧ କରି ଆସୁଥିବାରୁ ଦଶପଲ୍ଲା ସ୍ୱାଭିମାନ ମଞ୍ଚ ବିଗତ ଦିନରେ ରାଲି, ସମାବେଶ ଇତ୍ୟାଦି କରାଇ ବିଧାୟକଙ୍କ ବହିଷ୍କାର ଦାବି କରିଆସୁଥିଲା। ଏବେ ପୁଣି ଥରେ ବିଧାୟକଙ୍କ ପ୍ରାର୍ଥିତ୍ୱ ଫଳରେ ଅସନ୍ତୁଷ୍ଟ ସ୍ୱାଭିମାନ ମଞ୍ଚ ବିଜେପିରେ ଯୋଗ ଦେଇଛି। ଫଳରେ ବିଜେପି ଶକ୍ତିଶାଳୀ ହେବା ସହ ଜିତିବାକୁ ଦାବି କରିଛି। ତେବେ ସ୍ୱାଭିମାନ ମଞ୍ଚରୁ ଆସିଥିବା ଡାକ୍ତର ରବୀନ୍ଦ୍ର ସେଠୀଙ୍କୁ ଟିକେଟ୍ ଦେବା ପାଇଁ ରାଜ୍ୟ ନେତୃତ୍ୱଙ୍କଠାରେ ଦାବି କରିଛି ସ୍ୱାଭିମାନ ମଞ୍ଚ।
ଡକ୍ଟର ରବୀନ୍ଦ୍ର ସେଠୀ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଭଲ, ଆଉ ଦଶପଲ୍ଲା ରମେଶ ବେହେରାଙ୍କୁ ଟକ୍କର କରିବାରେ ସେ ନିଶ୍ଚିତ ଭାବରେ ଜଣେ ଦୃଢ଼ ବ୍ୟକ୍ତିତ୍ୱ। ତେଣୁ ତାଙ୍କରି ସାଙ୍ଗରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ରହିଛନ୍ତି ଆଉ ସ୍ୱାଭିମାନ ମଞ୍ଚ ରହିଛି। ବିଜେପି ଦଳର ସମସ୍ତ କର୍ମକର୍ତ୍ତା ବି ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ବିଜେଡ଼ି ତରଫରୁ ବି ରବୀନ୍ଦ୍ର ସେଠୀକି ଟିକେଟ୍ ଦିଆଗଲେ ବିଜେପିରୁ ବିଜେଡ଼ିର ବି ବହୁ କର୍ମୀ ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ଯାହାକି ନିଶ୍ଚିତ ଭାବରେ ଦଶପଲ୍ଲାରେ ସେ ରବୀନ୍ଦ୍ର ସେଠୀ ବିଜୟ ଲାଭ କରିବେ।
ବର୍ତ୍ତମାନ ବିଧାୟକଙ୍କୁ ସେ ହରାଇ ପାରିବ କିଏ? ସେଇଥିପାଇଁ ମୋ ସାଙ୍ଗରେ ସେ କଣ୍ଡିସନାଲ ବିଜେପିରେ ଜଏନ୍ କରିଥିଲେ। ତାଙ୍କର ଯାହାକି ନୀତି ଆଦର୍ଶ ସାଙ୍ଗରେ ବିଜେପି ଆଉ ସ୍ୱାଭିମାନ ମଞ୍ଚ ଅଲଗା। ଆଜିର ସ୍ଥିତିରେ ଆମେ ବିଜେପିରେ ଆସିଗଲୁଣି। ବିଜେପି ଏ ବିଷୟଟା ବୁଝିବ ଆଉ ହୃଦୟଙ୍ଗମ କରିବ। ଆଗରୁ ଥିଲା ଲଢ଼ିବା ପାଇଁ କେବଳ ବିଜେପି ଲଢ଼ୁଥିଲା, କେବେ ଜିତିନି ଆଜି ସୁଦ୍ଧା। ଏବେ ଆମ ପାଖରେ ଏମିତି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ ଜିତିପାରିବେ। ଏଇ ବିଷୟଟା ପୁଣି ଆଉଥରେ ପୁନର୍ବିଚାର କରିବ।
ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନଥିବା କଂଗ୍ରେସ ଏଠାରେ ପ୍ରଭାବଶୂନ୍ୟ ରହିଥିବା ବେଳେ ବିଜେପିର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତେବେ ନିର୍ବାଚନୀ ମଇଦାନରେ ଏଥର ତ୍ରିମୁଖୀ ଲଢ଼େଇ ଜୋରଦାର ହେବାର ଜଣାପଡ଼ିଛି। ରାୟଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ଜିନ୍ଦାବାଦ।